ଦେଶର ସବୁଠାରୁ ବଡ଼ ପଦବୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ସରିଛି ମତଦାନ। ମଇଦାନରେ ଅଛନ୍ତି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ମିଳିତ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନା। ବିଭିନ୍ନ ରାଜ୍ୟର ବିଧାନସଭା ସଂସଦରେ 10ଟାରୁ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇ 5ଟାରେ ଶେଷ ହୋଇଛି। ଏହାରି ମଧ୍ୟରେ ସଂସଦ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋଟ ଦେଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିଧାନସଭାରେ ଦେଇଛନ୍ତି ଭୋଟ। ଦ୍ରୌପଦୀଙ୍କ ସମର୍ଥନରେ 44ଟି ଦଳ ରହିଥିବା ବେଳେ ଯଶୱନ୍ତଙ୍କ ସମର୍ଥନରେ ଥିଲେ 34ଟି ଦଳ। ଏହାରି ମଧ୍ୟରେ ଦଳୀୟ ଶୃଙ୍ଖଳାରୁ ବାହାରି ଦ୍ରୌପଦୀଙ୍କୁ ଭୋଟ ଦେଇଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ସେ କହିଛନ୍ତି, ମୋ ପାଇଁ ପାର୍ଟି ନୁହେଁ, ମାଟି ବଡ଼। ଆଜି ବିଧାନସଭା ମୌସୁମୀ ଅଧିବେଶନର ନବମ ଦିନ। ପ୍ରଶ୍ନକାଳରେ ସ୍ୱରାଷ୍ଟ୍ର, ଅର୍ଥ, ନିର୍ମାଣ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଇସ୍ପାତ ଓ ଖଣି, ସାଧାରଣ ଅଭିଯୋଗ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଥିଲା। ସେହିପରି ଶୂନ୍ୟକାଳରେ ଉଠିଛି ଚୁଡ଼ାମୁଢ଼ି ଉପରେ ଜିଏସ୍ଟି ଲାଗିବା ପ୍ରସଙ୍ଗ। ଏହା ଉପରୁ ଜିଏସ୍ଟି ହଟାଇବାକୁ ଦାବି କରିଛି କଂଗ୍ରେସ। ସ୍ପଷ୍ଟୀକରଣ ଦେଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଖୋଲିଲା ହୀରାକୁଦ ଗେଟ୍, ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ପୂର୍ବାହ୍ନ 11ଟାରେ ହୀରାକୁଦର 7 ନମ୍ବର ଗେଟ୍ ଦେଇ ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଛି। ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରର ଗୋଟିଏ ପଟେ ତିନୋଟି ଗେଟ୍ ଓ ଆରପଟେ ଦୁଇଟି ଗେଟ୍ ଖୋଲାଯାଇଛି। 60 ପାର ହେଲାଣି ରାୟଗଡ଼ା କାଶୀପୁରରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। 7 ଜଣଙ୍କର ଗଲାଣି ଜୀବନ। ଦୂଷିତ ଜଳ ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ଜଣାପଡ଼ିଛି। ପରୀକ୍ଷା ପାଇଁ ଯାଇଥିବା ଜଳ ନମୁନାର ରିପୋର୍ଟରେ ଦୂଷିତ ଜଳ ଯୋଗୁଁ ମହାମାରୀ ବ୍ୟାପୁଥିବା ସ୍ପଷ୍ଟ ହୋଇଛି। ମଳ ନମୁନାର ରିପୋର୍ଟ ଆସିବା ପରେ ସ୍ଥାୟୀ ପଦକ୍ଷେପ ଗ୍ରହଣ କରିବ ସ୍ୱାସ୍ଥ୍ୟ ବିଭାଗ। ଗାଁ ଗାଁରେ ଆକ୍ରାନ୍ତ ରହିଥିବାରୁ କୋରାପୁଟ ମେଡିକାଲ କଲେଜର ବିଶେଷଜ୍ଞ ଦଳ ଟିକିରିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। 2 ବର୍ଷର ବ୍ୟବଧାନ ପରେ ପୁଣି ଭକ୍ତ ଓ ଭଗବାନଙ୍କର ହୋଇଛି ମହାମିଳନ। ଏନେଇ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ବିଭିନ୍ନ ଶୈବପୀଠ। କାଉଡ଼ିଆମାନେ ଜଳାଶୟରୁ ଜଳ ନେଇ କାନ୍ଧରେ ବାହୁଙ୍ଗି ଧରି ଶୈବପୀଠ ଅଭିମୁଖେ ବାହାରିଥିଲେ। ବୋଲ ବମ୍, ହର ହର ବମ୍, ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇଛି ସାରା ପରିବେଶ। ଗତକାଲି ତୁଳନାରେ ରାଜ୍ୟରେ ହ୍ରାସ ପାଇଛି ଦୈନିକ କରୋନା ସଂକ୍ରମଣ। ଗତକାଲି 872 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 816 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 472 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 339 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ 118 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର ଥିବା ଜଣାପଡ଼ିଛି। ଆଜିଠାରୁ ସଂସଦରେ ଆରମ୍ଭ ହେଲା ମୌସୁମୀ ଅଧିବେଶନ। ଅଧିବେଶନ ଆରମ୍ଭ ପୂର୍ବରୁ ଗଣମାଧ୍ୟମକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ସଂସଦକୁ କାର୍ଯ୍ୟକ୍ଷମ କରିବା କେବଳ ସରକାରଙ୍କର କାମ ନୁହେଁ, ବରଂ ଏଥିଲାଗି ସମସ୍ତଙ୍କର ସହଯୋଗ ଦରକାର। ମୋଦି ଆହୁରି ମଧ୍ୟ କହିଛନ୍ତି, ସଂସଦ ଭବନର ମର୍ଯ୍ୟାଦା ଏବଂ ଗାରିମାକୁ ବୃଦ୍ଧି କରିବାକୁ ହେଲେ ସମସ୍ତ ସାଂସଦ ରାଷ୍ଟ୍ରର ହିତ ସମ୍ପର୍କରେ ଆଲୋଚନା କରିବା ଉଚିତ। ଆମେ ଏଠାକୁ ସାଧାରଣ ଜନତାଙ୍କର ମୌଳିକ ଅଧିକାର ବିଷୟରେ ଆଲୋଚନା କରିବା ପାଇଁ ଆସିଛନ୍ତି। ସେଥିପାଇଁ ଗୃହର ସମୟ ନଷ୍ଟ ନ କରି ସାଧାରଣ ଲୋକଙ୍କ ସମସ୍ୟା ଉପରେ ଅଧିକ ଧ୍ୟାନ ଦେଇ ଗୃହର ସମୟକୁ ଉଚିତ ବିନିଯୋଗ କରିବା ଦରକାର। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ଜଗଦୀପ ଧନକଡ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କଲେ ଧନକଡ଼। ମଧ୍ୟପ୍ରଦେଶର ଧର ଜିଲ୍ଲାର ଇନ୍ଦୋର ଖରଗୋନ ମଧ୍ୟରେ ଭୟଙ୍କର ବସ୍ ଦୁର୍ଘଟଣା। ନଦୀକୁ ଖସିଲା ଯାତ୍ରୀବାହୀ ବସ୍। ବସ୍ ଇନ୍ଦୋରରୁ ମହାରାଷ୍ଟ୍ରର ଅମାଲର ଯାଉଥିଲା। ତେବେ ବସ୍ରେ ଥିବା ମହିଳା ଓ ଶିଶୁଙ୍କ ସମେତ 55 ଜଣ ଯାତ୍ରୀ ଥିଲେ। ଏପର୍ଯ୍ୟନ୍ତ 13ଟି ମୃତଦେହ ଉଦ୍ଧାର କରାଯାଇଛି। ଏଥିମଧ୍ୟରେ 8 ଜଣ ପୁରୁଷ, 4 ମହିଳା ଏବଂ ଜଣେ ଶିଶୁ ରହିଛନ୍ତି। ତେବେ 15 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ବ୍ରିଜ୍ ଉପରେ ବସ୍ଟି ଓଭରଟେକ୍ କରିବା ବେଳେ ଡ୍ରାଇଭର ଭାରସାମ୍ୟ ହରାଇବାରୁ ବସ୍ଟି ନଦୀକୁ ଖସିପଡ଼ିଛି।
ଭୟଙ୍କର ଆର୍ଥିକ ଓ ରାଜନୈତିକ ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କାର ସ୍ଥିତି। ସୁଧୁରିବା ବଦଳରେ ଦିନକୁ ଦିନ ଅଧିକ ଜଟିଳ ହେବାରେ ଲାଗିଛି। ଦେଶରେ ଜନ ଆନ୍ଦୋଳନ ଏବେ ବି ଜାରି ରହିଥିବାରୁ କାମଚଳା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ପୁଣି ଥରେ ଜରୁରୀ ପରିସ୍ଥିତି ଲାଗୁ କରିଛନ୍ତି। ଗୋଟାବାୟା ରାଜପକ୍ଷେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ିବା ପରେ ରାନିଲ କାମଚଳା ରାଷ୍ଟ୍ରପତି ନିଯୁକ୍ତି ହୋଇଛନ୍ତି। ଆସନ୍ତା 20 ତାରିଖରେ ନୂଆ ରାଷ୍ଟ୍ରପତି ପଦ ପାଇଁ ଶ୍ରୀଲଙ୍କାର ସଂସଦରେ ନିର୍ବାଚନ ହେବ। ଏହା ପୂର୍ବରୁ ଦେଶରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଜରୁରୀ ପରିସ୍ଥିତି ଲାଗୁ କରାଯାଇଛି।